ଖାରୀଗୁମ୍ମା ପୀଡ଼ିତଙ୍କୁ ନ୍ୟାୟ ଦାବି ମିଳିତ ମଞ୍ଚର ବିଧାନସଭା ଘେରାଉ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଅନ୍ତର୍ଗତ ସିଙ୍ଗିପୁର ଗ୍ରାମର ଜାତିଆଣ ନିର୍ଯାତନା ଓ ଅମାନୁଷିକ ଆକ୍ରମଣର ଶିକାର ହୋଇଥିବା ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ଦାବିରେ ବିଧାନସଭା ଘେରାଉ କରିଛି ଗଣ ସଂଗଠନଙ୍କ ମିଳିତ ମଞ୍ଚ ଆମ୍ବେଦକର ରାଇଟ୍ ସଲିଡାରିଟି ଫୋରମ୍। ଭୁବନେଶ୍ୱରଠାରେ ବିଭିନ୍ନ ଆମ୍ବେଦକରବାଦୀ ସଂଗଠନ ପକ୍ଷରୁ ଆୟୋଜିତ ଏହି ବିଧାନସଭା ଘେରାଉରେ ଗଞ୍ଜାମ ଜିଲ୍ଲାରୁ ମାନବ ଅଧିକାର ସୁରକ୍ଷା ମଞ୍ଚର ଆବାହକ ଆଡଭୋକେଟ୍ ଅବନୀ ଗୟା, ସଭାପତି ଗଗନଚନ୍ଦ୍ର ମଲ୍ଲିକ, ଗଞ୍ଜାମ ଜିଲ୍ଲା ଚାଷୀ ମୂଲିଆ ସଂଘ ଆବାହକ ନିରାକାର ନାୟକ, ଆମ୍ବେଦକରବାଦୀ ରାଜେଶ ସେନାପତି, ଯୁବନେତା ସନାତନ ବେହେରା, ଉତ୍ତମ ବେହେରା, ଭଗବାନ ନାୟକ, ବସନ୍ତ ନାୟକ, ସନ୍ତୋଷ ବେହେରା, ଶିବ ନାୟକ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ସୂଚନା ପ୍ରକାରେ ଓଡ଼ିଶାରେ ଦଳିତ, ଆଦିବାସୀ, ସଂଖ୍ୟାଲଘୁ ଓ ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାର ଓ ହତ୍ୟା, ଦୁଷ୍କର୍ମ ଭଳି ଅମାନବୀୟ ଘଟଣା ଜିଲ୍ଲାବାସୀଙ୍କୁ ଚିନ୍ତାରେ ପକାଇଛି। ଏହି ସ୍ଥିତିରେ ସିଙ୍ଗିପୁର ଗ୍ରାମର ଦୁଇ ଜଣ ଦଳିତ ବର୍ଗର ବ୍ୟକ୍ତିଙ୍କ ଉପରେ ହୋଇଥିବା ଅମାନୁଷିକ ଏବଂ ଅଗଣତାନ୍ତ୍ରିକ ଘଟଣା ସମଗ୍ର ଭାରତବର୍ଷରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଘଟଣା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ମୁହଁ ନ ଖୋଲିବା ରାଜ୍ୟର ଅନୁସୂଚିତ ଜାତି ଓ ଜନଜାତିଙ୍କ ପ୍ରତି ସରକାରଙ୍କର ଉଦାସୀନତାକୁ ସ୍ପଷ୍ଟ କରୁଛି। ଏଣେ ଆଜି ଗାଁ ଗଣ୍ଡାଠାରୁ ସହର ପର୍ଯ୍ୟନ୍ତ ସବୁ ଜାଗାରେ ଗୋରକ୍ଷା ନାଁରେ ଦାଦା ବଟି ଆଦାୟ କରିବା, ସଂଘବଦ୍ଧ ଆକ୍ରମଣ କରିବା, ଅମାନୁଷିକ ନିର୍ଯାତନା ଦେବା ଭଳି ଅମାନବୀୟ ଆକ୍ରମଣ ବିରୋଧରେ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନଥିବାରୁ ସମାଜରେ ଜାତିଗତ ଓ ଧର୍ମଗତ ଦଙ୍ଗା ବୃଦ୍ଧି ପାଉଥିବା ମତ ପ୍ରକାଶ ପାଇଛି। ରାଜ୍ୟ ବିଜେପି ଶାସିତ ସରକାର ମୁଖ୍ୟମନ୍ତ୍ରୀ ଯଶସ୍ୱୀ ମୋହନ ଚରଣ ମାଝୀ ଧରାକୋଟ ଘଟଣାରେ ପୀଡ଼ିତାଙ୍କ ପ୍ରତି ଉଚିତ ନ୍ୟାୟ ପ୍ରଦାନ ଏବଂ ପରିବାରର ସୁରକ୍ଷା ସହ ଉଭୟ ପରିବାରଙ୍କୁ 30 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ରାଶି ପ୍ରଦାନ କରିବାକୁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।